ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ ଜଣାଉଛୁ। ମା ବାପା ମାନେ, ଆଜି ଗରୁଡ଼ ପୁରାଣରେ ଆମେ ଯେଉଁ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ନେଇକି ଆସିଛୁ ନା, ଆପଣମାନେ ନିଶ୍ଚିତ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ପ୍ରତ୍ୟେକ ଦିନ ସମସ୍ୟାର ସମାଧାନ କରୁଛନ୍ତି ପ୍ରଭୁ ନାରାୟଣ, କିନ୍ତୁ ଆଜି ଯେଉଁ ସମାଧାନ ହେବ, ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଏହା କରରେ ସାରା ସଂସାରରେ ସଂସାରୀମାନେ ଖୁସିରେ ରୁହନ୍ତୁ। କ'ଣ ଜାଣିଛନ୍ତି ନା, ପତି ପତ୍ନୀ ଭିତରେ ଅଳ୍ପ ଦିନର ବାହାଘର ହେଇଛି, ଏମିତି ଝଗଡ଼ା ହେଇଛି, ଡିଭୋର୍ସ ପର୍ଯ୍ୟନ୍ତ ଆପଣ ଗଲେଣି, ଅଶାନ୍ତି, ପତି ପତ୍ନୀ ଭିତରେ ଝଗଡ଼ା, ପତ୍ନୀ ବାହାରେ ରହୁଛନ୍ତି, ଆପଣ ମନ ବୁଝୁଛି, ଆପଣ ଚାହୁଁଛନ୍ତି ପତ୍ନୀ କେମିତି ଆପଣଙ୍କର ଘରକୁ ଆସୁ, ଶାଶୁ ଶ୍ୱଶୁର ବି ଆପଣ ଚାହୁଁଛନ୍ତି ଆମ ବୋହୂ କେମିତି ଘରକୁ ଫେରି ଆସୁ, କି ପତ୍ନୀ ଚାହୁଁଛି ମୋ ପତିଦେବ କେମିତି ଘରକୁ ଆସନ୍ତୁ। ତେବେ ଛାଡ଼ପତ୍ର ନାଶନ ପାଇଁ ପରସ୍ପର ପ୍ରେମ ଆଉ ବିଶ୍ୱାସକୁ ଜାଗ୍ରତ କରିବା ପାଇଁ ଏଇଠି ଆମେ କରିବୁ। ମା ଦୁର୍ଗା ଆପଣଙ୍କୁ ସହଯୋଗ କରିବେ। ଆଜି ଯେଉଁ ଆମେ ଉପାୟ ବତେଇବୁ, ଆକୁ ମାନିବେ। ଆମେ ଆମ ପାଖକୁ ଏମିତି ବହୁତ ସମସ୍ୟା ଆସୁଛି, ଏଇ ସମସ୍ୟା। ତେଣୁ ଏଇ ମାଧ୍ୟମ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ବତଉଛୁ, ଏହି କାମ କରନ୍ତୁ, ଇଏ ତନ୍ତ୍ର ଶାସ୍ତ୍ରର ଶ୍ରେଷ୍ଠ ପ୍ରମାଣ। ଏହି କାମ କରନ୍ତୁ, ଆପଣଙ୍କ ପରିବାରକୁ ଆପଣ ବଞ୍ଚାନ୍ତୁ, ମାନିଲେ ମଙ୍ଗଳ। ତେବେ ଆଜି ଏ ଉପଚାର ଆଜି ଆପଣଙ୍କୁ ଆମେ ବତେଇବୁ, ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ବତେଇବୁ। ତେବେ ଚାଲନ୍ତୁ ଯିବା ଗରୁଡ଼ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ ଆମେ କହୁଥିଲୁ ନା, ସେଠି ଯୋଉଠି ହିଁ ବରୁଣପୁର ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଆଉ ବିରାଜମାନ କରି ଯୋଉଠିକି ପୁଣ୍ୟବନ୍ତ ବ୍ୟକ୍ତି ମାଙ୍କୁ ପ୍ରଣାମ କରି ବୈକୁଣ୍ଠପୁରାଭିମୁଖୀ ଗମନ କରିଥାଏ, ଆଉ ପାପୀ ଛଟପଟ ହେଇଥାଏ, ମୈନାକ ପର୍ବତ ଦେଇଥାଏ ଅକଥନୀୟ ଅତ୍ୟାଚାର, ପର୍ବତ ଖଣ୍ଡମାନ ପଡ଼ିଥାଏ କାହା ଭିତରେ ନା ଏ ପାପୀର ଶରୀରକୁ ପୁରା କ୍ଷୁଣ୍ଣ ବିକ୍ଷୁଣ୍ଣ କରିଥାନ୍ତି, ପାପୀର ମଥାରେ ପ୍ରହାର କରିଥାନ୍ତି। ନିର୍ଜନ ଜାଗା ଯୋଉଠିକି ବରୁଣ 49 ବେଗର ପବନ, ଏଠି ସମସ୍ତେ ପାପୀମାନଙ୍କ ପ୍ରତି ଅତ୍ୟାଚାର କରିଥାନ୍ତି। ଯମ ମାର୍ଗର ଶେଷ ପଥ ଇଏ। ଆଉ ପୁଣ୍ୟବନ୍ତ ବ୍ୟକ୍ତି ମହାଲକ୍ଷ୍ମୀଙ୍କ ପାଦ ପଦ୍ମରେ ପଡ଼ି ପ୍ରଣାମ କରିଥାଏ ନାରାୟଣଙ୍କୁ, ହେ ପ୍ରଭୁ ମୋତେ ସହାୟ ହୁଅନ୍ତୁ। କ'ଣ ଆପଣମାନେ ମଧ୍ୟ ଗାଆନ୍ତୁ। ଆପଣ ମାନେ ଯଦି ପ୍ରଭୁଙ୍କର ନାରାୟଣଙ୍କର ଦ୍ୱାପର ଯୁଗର ଅବତାର ଶ୍ରୀକୃଷ୍ଣ ତାଙ୍କର ଅଷ୍ଟକ ପଢ଼ନ୍ତି ପ୍ରତ୍ୟେକ ଦିନ। କୃଷ୍ଣ ବୋଲେ ସବୁ କଷ୍ଟକୁ ଯିଏ କ'ଣ କରନ୍ତି, ଲାଘବ କରନ୍ତି, ଆକର୍ଷଣ କରିନିଅନ୍ତି ତାଙ୍କ ଆଡ଼କୁ, ସବୁ କଷ୍ଟ ଦୂରେଇ ଦିଅନ୍ତି ଯେଉଁ ମହାପ୍ରଭୁ। ଦେଖୁନାହାନ୍ତି, ଶ୍ରୀକୃଷ୍ଣାଷ୍ଟକ କିଛି ନହେଲେ ନାହିଁ, ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତି ପଢ଼ିଥାଏ ମହାପ୍ରଭୁ ତାକୁ ନିଜର କରିନିଅନ୍ତି, ଆଉ ସେ ବୈକୁଣ୍ଠପୁରକୁ ଯାଏ। କ'ଣ? ମନୋଜ ଗର୍ଭ ମୋଚନ ବିଶାଳ ଲୋଲ ଲୋଚନ ବିଦ୍ୟୁତ କୋପଶୋଚନ ନମାମି ପଦମ ଲୋଚନ। ଆଉ କଣ ଲେଖିଲେ? କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ।
କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ।
କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ।
କରାରବିନ୍ଦ ଭୂଧରଂ ସ୍ଥିତାବଲୋକ।
ସୁନ୍ଦରಂ।
ମହେନ୍ଦ୍ରମାନବାରଣಂ ନମାମି କୃଷ୍ଣବାରଣ।
ମହେନ୍ଦ୍ରମାନବାରଣଂ ନମାମି କୃଷ୍ଣବାରଣಂ।
ନମାମି କୃଷ୍ଣବାରଣಂ, ନମାମି କୃଷ୍ଣବାରଣಂ।
ନମାମି କୃଷ୍ଣବାରଣಂ, ନମାମି କୃଷ୍ଣବାରଣಂ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ।
କଦମ୍ବଶୂନକୁଣ୍ଡलं ସୁଚାରୁଗଣ୍ଡମଣ୍ଡଳಂ।
କଦମ୍ବଶୂନକୁଣ୍ଡलं ସୁଚାରୁଗଣ୍ଡମଣ୍ଡଳಂ।
କଦମ୍ବଶୂନକୁଣ୍ଡलं ସୁଚାରୁଗଣ୍ଡମଣ୍ଡଳಂ।
କଦମ୍ବଶୂନକୁଣ୍ଡलं ସୁଚାରୁଗଣ୍ଡମଣ୍ଡଳಂ।
ବ୍ରଜାଙ୍ଗନୈବ ବଲ୍ଲଭं ନମାମି କୃଷ୍ଣ ଦୁର୍ଲଭಂ।
ବ୍ରଜାଙ୍ଗନୈବ ବଲ୍ଲଭं ନମାମି କୃଷ୍ଣ ଦୁର୍ଲଭಂ।
ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା।
ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା।
ଚ୍ୟୁतं ସୁଖୈକଦାୟକं ନମାମି ଗୋପଦାୟକं।
ଚ୍ୟୁतं ସୁଖୈକଦାୟକं ନମାମି ଗୋପଦାୟକं।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ।
ଏଇ ମନ୍ତ୍ରକୁ ଜପନ କରନ୍ତୁ ମା ବାପା ମାନେ। କାହିଁକି ଏ ମନ୍ତ୍ର ମୁଁ ପଢ଼ିଲି ଆପଣମାନେ ଜାଣିବେ। ଏହି ମନ୍ତ୍ର ଆପଣଙ୍କୁ ରକ୍ଷା କରିବ। ଶ୍ରୀକୃଷ୍ଣାଷ୍ଟକ ଯିଏ ପଢ଼ୁଥିବ, ଏଇଠୁ ହିଁ ବୈକୁଣ୍ଠପୁରକୁ ଯିବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ବ୍ୟକ୍ତି ପାପ କର୍ମରେ ସଦା ସଦା ଲୀନ ହେଇଥାଏ, ଆଉ ଯୋଉ ବ୍ୟକ୍ତି ପୁରାଣ ଲେଖିଛନ୍ତି ଯାହା ଆପଣଙ୍କର ଜଗନ୍ନାଥଙ୍କୁ ନିନ୍ଦା କରିଥାଏ, ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଶାସ୍ତ୍ରଟି ପୁରାଣ ପୁରା ଲେଖିଛନ୍ତି, ଜଗନ୍ନାଥ ନାମରେ ନ କରଇ ବିଶ୍ୱାସ। ପଦ ପୁରା ଲେଖା ହେଇଛି। କୁଟେ କପଟେ ପ୍ରାଣୀଙ୍କୁ କରଇ ବିନାଶ। ଅର୍ଥାତ୍ ଜଗନ୍ନାଥଙ୍କୁ ଆପଣଙ୍କ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ଜଗନ୍ନାଥଙ୍କ ପାଖକୁ ଯାଆନା। ସେ ଜଗନ୍ନାଥ ପୁଳାଏ ତମକୁ କିଛି ଦେଇଦିବନି। ଆଉ ଜଗନ୍ନାଥଙ୍କ ପାଖରେ ସ୍ୱାର୍ଥ ରଖିକି ଯାଆନା, ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣେଇବାକୁ ଯାଆନା। ଯଦି ଏମିତି ଅଛି, କେବେ ହେଲେ ଜଗନ୍ନାଥଙ୍କ ପାଖକୁ ଯାଆନା, ଜଗନ୍ନାଥ କିଛି କରିଦେବେନି। ଜଗନ୍ନାଥ ତମକୁ ସମସ୍ତ ବିପତ୍ତିରୁ କେବଳ ରକ୍ଷା କରିବେ। ଜଗନ୍ନାଥଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଅଛି ନା, ତାଙ୍କୁ ଆପଣ ଘରେ ଥାଇକି ଯୋଉଠି ଥାଆନ୍ତୁ, ଲକ୍ଷେ ଯୋଜନରେ ଡାକିଲା ଭକ୍ତ ଉଦ୍ଧାର କଲେ। ଜଗନ୍ନାଥ ପାଖକୁ ଭକ୍ତ ଯିବନି, ଜଗନ୍ନାଥ ଭକ୍ତ ପାଖକୁ ଆସିବ। ଏ ତାକତ ରହିବା ଦରକାର ଭକ୍ତର। ଆଉ ଜଗନ୍ନାଥଙ୍କୁ ହେଇଠି କାଳିଆରେ ତୋ ପାଇଁ ମୋ ପୁଅ ମରିଗଲା, ହେଇଠି କାଳିଆରେ ତୁ ଥିଲୁ, ମୋ ଘରକୁ ଏଡ଼େ ବଡ଼ ବିପତ୍ତି କାହିଁ ଆସିଲା। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ନିନ୍ଦା କରୁଛନ୍ତି ଛାଡ଼, ରାକ୍ଷସ ସେମାନେ, ଜଗନ୍ନାଥ ତାଙ୍କ କଥା ବୁଝିବେ। କିନ୍ତୁ ତୁମମାନଙ୍କ ପାଇଁ ମୁଁ କହୁଛି, ଜଗନ୍ନାଥଙ୍କ ପାଖକୁ ସ୍ୱାର୍ଥ ନେଇକି କେବେ ଯାଆନା। ଆଉ ଜଗନ୍ନାଥଙ୍କୁ ପ୍ରତିଟି କଥାରେ ଅବିଶ୍ୱାସ ଜମା କରନା। ଜଗନ୍ନାଥ ତମ ବିଶ୍ୱାସ ପାଇଁ ରହିନାହାନ୍ତି। ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର, ଦାରୁ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସମସ୍ତଙ୍କୁ ନଚେଇବା ବାଲା, ସମସ୍ତଙ୍କୁ କନ୍ଦେଇବା ବାଲା। ଆରେ ସିଏ ପରା ଆମ ମାଷ୍ଟର, ସିଏ ପରା ଆମ ନିର୍ଦ୍ଦେଶକ, ସିଏ ପରା ଆମର ମାଲିକ। ସିଏ ଯାହା ଚାହିଁବ, କେତେବେଳେ କାହାକୁ ମାରିବ, କେତେବେଳେ କାହାକୁ ତାରିବ, କେତେବେଳେ କ'ଣ କରିବ, ସିଏ ଜାଣିଛି।
ଆରେ ମାଲିକ ଆଗରେ ଚାକର କ'ଣ କିଛି କହିପାରେ? ଆଉ ତମେ କିଏ? ଆମେ ସବୁ ଗୋଟେ ଗୋଟେ ଚାକର ପରା। ଆମେ ଆମ ମାଲିକକୁ ଶୋଧିବା ପାଇଁ ଆମକୁ ସାହସ ଦେଲା କିଏ? ଆମ ମାଲିକ ପାଖରେ ଆମେ ମୁଣ୍ଡ ତଳୁ କରିକି ଯେଉଁମାନେ ରହିବେ, ସେମାନେ ହିଁ ଜଗନ୍ନାଥଙ୍କର ପରମ ଭକ୍ତ। ଜଗନ୍ନାଥଙ୍କୁ ଶୋଧିବାର ତମ ଅଧିକାର ନାହିଁ। ଯେଉଁମାନଙ୍କର ଜଗନ୍ନାଥଙ୍କର ବିଶ୍ୱାସ ନାହିଁ, ହାତ ଯୋଡ଼ି କହୁଛୁ, ଜଗନ୍ନାଥଙ୍କର ନିନ୍ଦା ତୁମେ କରନା କି ଜଗନ୍ନାଥଙ୍କ ନାଁ ପଦାରେ ପକାନା। ଜଗନ୍ନାଥ ନାମରେ ନ କରଇ ବିଶ୍ୱାସ, କୁଟେ କପଟେ ପ୍ରାଣୀଙ୍କୁ କରଇ ବିନାଶ। କୂଟ କପଟ ଯାହା ପାଖରେ ଅଛି, ଏ ପ୍ରାଣୀ ଯେତେବେଳେ ବିନାଶ ହେବେ, ମୈନାକ ପର୍ବତ ଅପେକ୍ଷା କରିଛି। ଆଉ ସ୍ୱୟଂ ଜନ୍ତୁପତି ଅର୍ଥାତ୍ ନାରାୟଣ ପ୍ରତ୍ୟେକ ଦିନ ଏ ପୁରକୁ ଆସି ଦେଖନ୍ତି କେମିତି ପାପୀ ଯନ୍ତ୍ରଣା ପାଏ ମୈନାକ ପର୍ବତ ଦ୍ୱାରା। ଆଉ ପୁଣି କ'ଣ କହିଲେ? ସଭାରେ ବସିଣ ଯେଉଁ କହେ ମିଥ୍ୟା ବାଣୀ, ପ୍ରକଟ କରଇ ଯେଉଁ ଗୁପ୍ତ କଥା ଶୁଣି।
ସଭାରେ ବସିଣ ଯେହୁ କହେ ମିଥ୍ୟା ବାଣୀ, ପ୍ରକଟ କରହି ଯେହୁ ଗୁପ୍ତ କଥା ଶୁଣି।
ପ୍ରଭୁଙ୍କର ଯେଉଁ ଲୋକ କରଇ ପ୍ରମାଦ, ନିର୍ଦ୍ଦୋଷ ଲୋକଙ୍କୁ ଯେଉଁ ଚିନ୍ତେ ଅପବାଦ।
ପ୍ରଭୁଙ୍କର ଯେଉଁ ଲୋକ କରଇ ପ୍ରମାଦ, ନିର୍ଦ୍ଦୋଷ ଲୋକକୁ ଯେହୁ ଚିନ୍ତେ ଅପବାଦ।
ନିର୍ଦ୍ଦୋଷ ଲୋକକୁ ଯେଉଁ ଚିନ୍ତେ ଅପବାଦ।
ନିର୍ଦ୍ଦୋଷ ଲୋକକୁ ଯେହୁ ଚିନ୍ତେ ଅପବାଦ।
ନିର୍ଦ୍ଦୋଷ ଲୋକକୁ ଯେଉଁ ଚିନ୍ତେ ଅପବାଦ।
ନିର୍ଦ୍ଦୋଷ ଲୋକକୁ ଯେହୁ ଚିନ୍ତେ ଅପବାଦ।
ବାବୁରେ, ଏଇଭଳିଆ ବ୍ୟକ୍ତି ଗୁଡ଼ାକ ସଭାରେ ବସିବ, ତମକୁ ମୁରବୀ କରାଯାଇଛି। ରାତିରେ କ'ଣ ଟଙ୍କା 5000 କୁନା ବାପା ଦେଇଦେଲା ବୋଲି ମୁନା ବିରୁଦ୍ଧରେ ତୁ ଯିବୁ? ଯିଏ ସଭାରେ ବସିଥାଏ ମାଲିକ, ଯାହାକୁ ମୁଖିଆ ବୋଲି ଆପଣ କହନ୍ତି, ଯଦି ସେ ଅନ୍ୟାୟ କରେ, ବିଚାରପତି ଯଦି ଅନ୍ୟାୟ କରେ, ମିଛ କହେ, ତେବେ ସେ ହେଇଥାଏ ମହାପାପୀ, ମହାପାପୀ। ଏଇଠି ଅପେକ୍ଷା କରିକି ରହିଛି ସ୍ୱୟଂ ମୈନାକ ପର୍ବତ, ମୈନାକ ପର୍ବତ। ଆଉ କୂଟ କପଟ, ଆରେ ଭଲ ପାଉଛ ଯଦି ଭଲ ପାଇବ, ଯଦି ଭଲ ପାଉନା ଭଲ ପାଇବନି। ଏ ମିଛ ଅଭିନୟ କାହିଁ କରୁଛ? ଆପଣଙ୍କୁ ଆଗରୁ ଶିଖା ହେଇନଥିଲା? କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର। କୂଟ କପଟ ବ୍ୟକ୍ତି ସମ୍ପନ୍ନ ଲୋକମାନଙ୍କୁ ଏଇ ମୈନାକ ପର୍ବତ, ଏଇ ଜାଗାରେ ହିଁ ଅଷ୍ଟକୂଳାଚଳ ପର୍ବତପୁରରେ ଯନ୍ତ୍ରଣା ପ୍ରଦାନ କରାଯାଇଥାଏ। ଆଉ ଜଗନ୍ନାଥଙ୍କର ନାମକୁ ଯିଏ ନିନ୍ଦାନୀୟ କରିଥାଏ, ଆଉ ନିର୍ଦ୍ଦୋଷୀକୁ ଯିଏ ଦୋଷୀ ବୋଲି ମାନିଥାଏ, ତାକୁ ଏଇ ପାପୀ ଗୁଡ଼ାକ, ଏଇଭଳି ପାପୀକୁ ଦର୍ଶକ ବନ୍ଧୁ କ'ଣ ହୁଏ ଜାଣନ୍ତି ନା? ଏଇଠି ଗଳାରେ ଫାଶ ଲଗେଇକିନି ଯମଦୂତ ମାନେ ରଥ ଚକରେ ସବୁ ବାନ୍ଧି ଦେଇଥାନ୍ତି। ରଥ ଚକରେ ବାନ୍ଧି ଦେବେ। ତାପରେ କ'ଣ ହୁଏ? ସବୁ ଦେବତା ମାନଙ୍କୁ ଦେଖିବେ କୋଉ ଭଳିଆ, କିନ୍ତୁ ଗରୁଡ଼ଙ୍କୁ ଦେଖିବେ ହାତ ଯୋଡ଼ିକିନି, ଅର୍ଥାତ୍ ସାରା ସଂସାରୀ ମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛନ୍ତି, ଏ ଯୋଉ ଜଗନ୍ନାଥ ନୁହେଁ ରେ, ଇଏ ନଟବର ନାଗର, ଇଏ ହଟିଆ ଠାକୁରରେ, ଆକୁ ତମେ ଶାନ୍ତ ବୋଲି ଭାବନା। ବେଳ ଥାଉଁ ଥାଉଁ ହୁସିଆର ହେଇଯାଅ, ତା ପାଦ ପଦ୍ମରେ ଶରଣ ପଶିଯାଅ, ସବୁ ପାପର ସେ ପ୍ରାୟଶ୍ଚିତ କରିଦେବ। ନହେଲେ ହେ ଜୀବ, ମୃତ୍ୟୁ ପରେ ଏମିତି ଯନ୍ତ୍ରଣା ପାଇବୁ, ଏମିତି ଯନ୍ତ୍ରଣା ପାଇବୁ। ଏ ଗରୁଡ଼ ପୁରାଣରେ ଗରୁଡ଼ ନିଜେ ବୁଝେଇଛନ୍ତି ମା ବାପା ମାନେ, ଏ ମିଥ୍ୟା ନୁହେଁ। ତେବେ ଏଇଭଳି ପାପୀକୁ ଗଳାରେ ଫାଶ ଲଗେଇ ଯମଦୂତମାନେ ରଥ ଚକରେ ବାନ୍ଧିଥାନ୍ତି। ରଥ ଆସୁଥାଏ ଗଗନ ମାର୍ଗରେ, ଏହି ଦ୍ୱୀପ ହେବା ବେଳେ ପ୍ରବଳ ପବନରେ ପ୍ରଚଣ୍ଡ ତାଣ୍ଡବରେ ରଥ ଭଉଁରୀ ପରି ପ୍ରଚଣ୍ଡ ବେଗରେ ଘୁରେ, ଭଉଁରୀ ପରି ପ୍ରଚଣ୍ଡ ବେଗରେ ଘରେ। ଏଇଠି ପାପୀ ରଥ ଚକରୁ ଛିଡ଼ିକିନି ବହୁ ଦୂରରୁ ପଡ଼ିଥାଏ ଗଗନ ମାର୍ଗରୁ। ପଥର ମାନ ତା ଉପରେ ପଡ଼ିକିନି, ପାପୀ ଉପରେ ପଡ଼ି ତାକୁ ଖଣ୍ଡ ବିଖଣ୍ଡିତ କରିଥାନ୍ତି। ଆଉ ଆଖିରେ ଧୂଳି ପଶି ଯାଇଥାଏ, ପଥର ଆଘାତରେ ଶରୀର ସବୁ ଚୂର୍ଣ୍ଣ ହେଇଯାଇଥାଏ। ଆଉ ତାର ଅଙ୍ଗ ଗୁଡ଼ାକ ସବୁ ପବନରେ କ'ଣ ହଉଥାଏ ନା।